୨୦୨୧ରେ ବି ପିଇବା ପାଣି ସମସ୍ୟା। ଜିଲ୍ଲା ହେଡକ୍ୱାର୍ଟରରେ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଦୀର୍ଘ ଦିନରୁ ପାଣି ପାଇପ୍ ଅଚଳ ହୋଇପଡ଼ିଛି ତ ବିଧାୟକ କହୁଛନ୍ତି ଟିକେ ଆଡଜଷ୍ଟ କର। କରୋନା କାଳରେ ସରକାର ସ୍ୱଚ୍ଛତା ଡିଣ୍ଡିମ ପିଟୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ନୟାଗଡ଼ ଜିଲ୍ଲା ସଦର ବ୍ଲକ ତଥା ନୟାଗଡ଼ ଉପକଣ୍ଠ ନବଘନପୁର ଗାଁ ବାସିନ୍ଦା। ଦୀର୍ଘ ଦିନ ଧରି ପାଇପ୍ ଅଚଳ ହୋଇପଡ଼ିଥିବାରୁ ପିଇବା ପାଣି ପାଇଁ ଲୋକଙ୍କୁ କିଲୋମିଟର କିଲୋମିଟର ବାଟ ଯିବାକୁ ପଡୁଛି। ସ୍ୱଚ୍ଛତା ଓ ସୁସ୍ଥ ଶରୀର ପାଇଁ ବିଶୁଦ୍ଧ ଜଳ ଅତ୍ୟାବଶ୍ୟକ ହୋଇଥିବା ବେଳେ ଏଠାରେ କିନ୍ତୁ ଫେଲ୍ ମାରିଛି ସରକାରଙ୍କ ଡିଣ୍ଡିମ ପିଟା ଯୋଜନାର ମାଳ। ପାଣି ସମସ୍ୟାକୁ ମୁଣ୍ଡ ଫଟା ଖରା ଲୋକଙ୍କୁ ଅଧିକ ଯନ୍ତ୍ରଣା ଦେଉଛି।
ପାଣି ତ ଏତେ ବାଟରୁ ଆସିକି ଏଠି ଯୋଡ଼େ ନେଇକିରି ଯାଉଛୁ ଯେ କୁଆଡ଼େ ଅଳି ଜାଗା ଲାଗୁଛି ଆମକୁ। ଆମେ ଆଉ ଘର ପାଇଟି କରିବୁ କ'ଣ, କୋଦା କରିବୁ କ'ଣ?
ଏଟା କେତେ ଦିନର ସମସ୍ୟା?
ହଁ, ହେଲାଣି କେତେ। ଆମ ଗାଁ ଆମ ସାହି ଆଡ଼େ ଯାଉନି 6 ମାସ ହେଲା, 6 ମାସ 7 ମାସ ହେଲା ଯାଉନି ପାଣି ଟୋଟାଲି। କ'ଣ ପାଇଁ ଅସୁବିଧା? ସେ ପାଣି ତ ଯାଉନି ନିକାକିରି। ଆମେ ପାଣି ଟିକେ ଏଇଠି ଆସିଲେ ନେଉଛୁ, ନହେଲେ ନାହିଁ। ଆଉ ପାଣି ଟିକେ ପାଇଁ ସେତେ ପାଉନୁ ଆମେ ଆଉ।
ଦେଖନ୍ତୁ, ମାନେ ଆଜି ନୁହଁ, ବହୁତ ଦିନ ହେଲା ମାନେ ପାଣି ଆସୁଛି। ଯେଉଁଦିନ ଆସୁଛି, ମାନେ ଲେଡ଼ିଜ୍ ମାନେ ଗୋଟେ ଗରା ନେଉଛନ୍ତି ପାଣି, ଗୋଟେ ଗରା ଦୁଇ ଜଣ ନେଇ ପାରୁନାହାନ୍ତି। ସେଥିରେ ବହୁତ କୋଳାହଳ ଆସୁଛି ଆମ ସାହିରେ। ଆଉ ଯେଉଁଦିନ ଆସୁଛି ନ ଆସୁଛି ନାହିଁ। ଏଠୁ ଯେଉଁଦିନ ଅଭିଯୋଗ ହେଉଛି, ଆମ ସରପଞ୍ଚ ଅଭିଯୋଗ କରୁଛନ୍ତି, ମାନେ ଦୁଇଥର ତିନିଥର ଅଭିଯୋଗ ହେଲାଣି, ସେଠୁ ପାଣି ଆସୁନି।
ଏ ହେଉଛି ଶାସକ ଦଳର ଟାଣୁଆ ନେତା ଏବଂ ନୟାଗଡ଼ର ଚାରି ଚାରିଥର ବିଧାୟକ କ୍ଷମତାଧାରୀ ତଥା ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ବାଚନୀ ଇଲାକା। ଜିଲ୍ଲା ହେଡକ୍ୱାର୍ଟରର ଏଭଳି ସ୍ଥିତି ଦୀର୍ଘ ବର୍ଷ ଧରି କ୍ଷମତାଧାରୀ ବିଧାୟକଙ୍କ ପାରିବା ପଣିଆ ଓ ସରକାରୀ ବ୍ୟବସ୍ଥାକୁ ପଦାରେ ପକାଇଛି। ତେବେ ଏନେଇ ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମେଗା ପାଇପ୍ ୱାଟର ସପ୍ଲାଇ କାମ ହାତକୁ ନିଆଯାଇଛି, ଜଳ ସମସ୍ୟାର ସମାଧାନ ହୋଇଯିବ। ବର୍ତ୍ତମାନ ଯେତିକି ପାଣି ଦିଆଯାଉଛି ସେତିକିରେ ଟିକେ ଆଡଜଷ୍ଟ କରିବାକୁ ହେବ।
ମେଗା ପାଇପ୍ ୱାଟର ସପ୍ଲାଇ ବର୍ତ୍ତମାନ ଆମର ହାତକୁ ନିଆଯାଇଛି। ଆପଣଙ୍କର 560 କୋଟି ଟଙ୍କାରେ ଖଣ୍ଡପଡ଼ା, ଭାପୁର, ନୟାଗଡ଼ ଏବଂ ନୂଆଗାଁର କିଛି ପଞ୍ଚାୟତ ତାକୁ ପ୍ରାଥମିକ ପର୍ଯ୍ୟାୟରେ ନିଆଯାଇ ଟେଣ୍ଡର କାମ ସରି କାମ ଆରମ୍ଭ ହେଲାଣି ଏବଂ ଓଡ଼ଗାଁକୁ ତାକୁ ମଧ୍ୟ ଏକ୍ସଟେନସନ୍ କରାଯିବ, ଓଡ଼ଗାଁ ବ୍ଲକ କଭର ହେବ। ଏବଂ ଏବେ ଆଉ ଗୋଟେ ନିଷ୍ପତ୍ତି ହେଇଛି, ରଣପୁର ବ୍ଲକ, ରଣପୁର NAC, Gania ଏବଂ ଦଶପଲ୍ଲା ସବୁଗୁଡ଼ାକୁ ସାଚୁରେସନ୍ ପଏଣ୍ଟରେ ନିଆଯିବ। ତେଣୁ ମୋତେ ଲାଗୁଛି ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ନୟାଗଡ଼ ବ୍ଲକକୁ ନିଆଯାଇଛି, ତା ବହୁ ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଓଡ଼ଗାଁକୁ ଏକ୍ସଟେନସନ୍ କରିବା ପାଇଁ DPR ଚାଲିଛି ଏବଂ ବର୍ତ୍ତମାନ ଯେତିକି ପାଣି ଦିଆଯାଉଛି ସେଥିରେ ଏଇ କିଛି ଦିନ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ନୟାଗଡ଼ ସହର ଉପକଣ୍ଠରେ ଯଦି ସ୍ଥିତି ଏଭଳି, ତେବେ ଗାଁ ଗହଳି ତଥା ଉପାନ୍ତରେ ସ୍ଥିତି କିଭଳି ଥିବ ତାହା ସହଜରେ ଅନୁମେୟ। ସାରା ଦେଶ କରୋନା ସହ ଜୀବନ ମରଣ ଯୁଦ୍ଧ ଲଢୁଥିବା ବେଳେ ଘରେ ଘରେ ବିଶୁଦ୍ଧ ଜଳ ପାଇଁ ଲୋକଙ୍କୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ହେବ ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।